ଏଠି ଆମର ଭାଉଜ ରେଡି କଲେଣି କ'ଣ ଚଟନି ପାଇଁ। ଦୋସା ବନା ହବ ଆମର ଆଜି, ତ ତା ପାଇଁ ଏପଟେ ଚଟନିର ପ୍ରିପାରେସନ୍ ଚାଲିଛି। ଫାଷ୍ଟ କ'ଣ କରୁଛେ ଆମେ? ଏଇଟା ଚଣା ଡାଲି।
ଚଣା ଡାଲି ଆଉ ପିନଟ୍ସକୁ ଟିକେ ରୋଷ୍ଟ କରାହବ।
ଟିକେ ରୋଷ୍ଟ କରାହବ। ଏଇଠି ଆଉ କ'ଣ କ'ଣ ସବୁ? ପିଆଜ, ଟମାଟର, ରସୁଣ ଆଉ କଞ୍ଚା ଲଙ୍କା। ଅପସନାଲ।
ହଁ, ଅପସନାଲ।
ଆମର ବି ଛୁଆ ଅଛନ୍ତି, ଆମେ କମତି ପକେଇବା ନାଇଁ କି? ତାପରେ କ'ଣ ପଡ଼ିବ?
ତାପରେ ରସୁଣ।
ରସୁଣ ପଡ଼ିବ।
ବ୍ୟାକଗ୍ରାଉଣ୍ଡରେ ବହୁତ ସାଉଣ୍ଡ ଆସିଲା ରାନ୍ଧିବାର, ସେଥିପାଇଁ ମୁଁ ଏଇଠି ଭଏସ୍ ଓଭର କରିକି ଆପଣମାନଙ୍କୁ କହୁଛି। ରସୁଣକୁ ଭଲସେ ଭାଜି ସାରିଲା ପରେ ଲୋ ଫ୍ଲେମ୍ରେ ଆମେ ଏଇଠି ପକେଇଛେ କଞ୍ଚା ଲଙ୍କା ଆଉ ପିଆଜ। ପିଆଜ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି କଟ୍ କରିକି ପକେଇଛେ ଆଉ କଞ୍ଚା ଲଙ୍କା ଦୁଇଟି ଏଇଠି ନେଇଛେ। ଆପଣମାନେ ଅଧିକା ବି ନେଇପାରିବେ, ନହେଲେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ବି ପକେଇ ପାରିବେ। ପିଆଜକୁ ରଫଲି କାଟିକି ନେଇଛେ, କୌଣସି ସାଇଜ୍ ଦରକାର ନାହିଁ, କାହିଁକିନା ଆମେ ଆକୁ ପେଷ୍ଟ ବନେଇବା। ଆଉ ଯେପର୍ଯ୍ୟନ୍ତ ପିଆଜ ଏମିତି ସଫ୍ଟ ନ ହେଇଯାଇଛି, ଆପଣମାନେ ଟମାଟର ପକାଇବେନି। ପିଆଜ ଭଲସେ ସଫ୍ଟ ହେଇସାରିଲା ପରେ ଆମେ ପକାଇବା ଟମାଟର। 5ରୁ 6ଟା ଟମାଟରକୁ, ଛୋଟ ସାଇଜ୍ର ଟମାଟରକୁ ରଫଲି କଟ୍ କରିକି ଆମେ ଏଠି ପକାଇଛେ। ଭଲସେ ମିକ୍ସ କରିନେବା। ସବୁ ଯେତିକି ଜିନିଷ ଆମେ ପକାଇଛେ, ସମସ୍ତଙ୍କର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ଭଲସେ ଭାଜି ନେବା। ଟମାଟର ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଆକୁ ଭଲସେ ସଫ୍ଟ ହେଲା ପର୍ଯ୍ୟନ୍ତ କିମ୍ବା ର ସ୍ମେଲ୍ ଯିବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା।
ସଫ୍ଟ ହେଇଗଲାଣି, ସଫ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା।
କରିଦବା।
ଆଉ ଥଣ୍ଡା ହେଲା ପରେ ଆକୁ ଆମେ କ'ଣ କରିବା? ପେଷ୍ଟ ବନେଇବା ନା?
ସେ ବି ପେଷ୍ଟରେ କ'ଣ କ'ଣ ପଡ଼ିବ ଦେଖେଇବୁ।
ସେଟା ବି ଦେଖିବୁ। ଥଣ୍ଡା ହେଇଯାଉ, ପେଷ୍ଟ ବନେଇଲା ବେଳକୁ ଆମେ ଦେଖେଇବୁ।
ଦେଖନ୍ତୁ, ଜାରରେ ନେଇଯିବେ, ମିକ୍ସର ଜାରରେ।
ଆକୁ ଆମେ ପେଷ୍ଟ ବନେଇବା। ବାକି ଏଟାକୁ ଢାଳି ଦିଅନ୍ତୁ, ତାପରେ କ'ଣ କ'ଣ ପଡ଼ିବ ମୁଁ ଦେଖାଉଛି। ଆଉ କ'ଣ କ'ଣ ପଡ଼ିବ ଏବେ?
ଏବେ ଟିକେ ଲୁଣ ଦେଇଦେବେ ସ୍ୱାଦ ଅନୁସାରେ।
ଦେନ୍ ଚିନି ପଡ଼ିବ ଏବେ।
ଚିନି ଆପଣ ଦେଖିବେ କ୍ୱାଣ୍ଟିଟି ଆପଣ କେତେ
କେମିତି କେମିତି ପସନ୍ଦ। ମିଠା, ବେଶୀ ମିଠା ଭଲ ଲାଗେନି। ତା ସାଙ୍ଗରେ ଆମର ତେନ୍ତୁଳି।
ଏବେ ଟିକେ ପାଣି ଦେଇଦେବା।
ଢାଳି ତ ପାଣି ତ କରିବ ଆଉ।
ବୁଟ ଅଛି ନା, ଟିକେ ବେଶୀ ପାଣି ନହେଲେ
ବାଟି ହବନି। ଆକୁ ପେଷ୍ଟ ବନେଇଦେବା। ପେଷ୍ଟ ରେଡି ହେଇଯାଇଛି ତ।
ଦେଖନ୍ତୁ, ଏମିତି ରହିବ।
ପେଷ୍ଟ ଏମିତି ଗାଢ଼ା ହିଁ ରହିବ।
ଚଟଣିର ପେଷ୍ଟ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଇ ଚଟଣିରେ ଛୁଙ୍କ ଲଗାଇବା, ତଡ଼କା ଲଗାଇବା। ତ ତା ପାଇଁ ତେଲ ଏଇଠି ଭଲସେ ଗରମ କରିନେବା। ତେଲ ଗରମ କରିସାରିଲା ପରେ ଆମେ ଏଇଠି ପକେଇଛେ ସୋରିଷ, କଳା ସୋରିଷ, ବିରି। ତଡ଼କା ଲଗାଇଲା ଟାଇମ୍ରେ ଚୋପା ଛଡ଼ା ବିରିକୁ ହିଁ ୟୁଜ୍ କରିବେ। ଆଉ କଞ୍ଚା ଲଙ୍କା ଆଉ ଏଇଠି ଭୃସଙ୍ଗ ପତ୍ର ଆମେ 8ରୁ 10ଟା ବି ପକେଇଛେ। ଆଉ କଞ୍ଚା ଲଙ୍କା ଜାଗାରେ ଆପଣମାନେ ଶୁଖିଲା ଲଙ୍କା ବି ପକେଇ ପାରିବେ। ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ, ଯେଉଁ ପର୍ଯ୍ୟନ୍ତ ବିରି ଆଉ ସୋରିଷ ଭଲସେ ଫୁଟି ନ ଯାଇଛି। ତାପରେ ଲାଷ୍ଟରେ ଆମେ ପକାଇବା ଅଳ୍ପ ଲଙ୍କା ଗୁଣ୍ଡ କଲର୍ ପାଇଁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଲଙ୍କା ପକାଇଲା ମାତ୍ରେ ହିଁ, ଲଙ୍କାଗୁଣ୍ଡ ପକାଇଲା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ମିକ୍ସ କରି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବେ ଆଉ ସାଙ୍ଗେ ସାଙ୍ଗେ ପକାଇଦେବେ ଚଟଣି ଉପରେ। ଆଉ ଚଟଣି ଉପରେ ତଡ଼କା ପକାଇ ସାରିଲା ପରେ ଢାଙ୍କି ନେବେ। ସେପଟେ ଆମର ଦୋସା ପାଇଁ ଚଟଣି ରେଡ଼ି ହେଇଯାଇଛି। ଆଉ ଏପଟେ ଆମେ ବନେଇବା ମସଲା ଦୋସା ପାଇଁ ମସଲା। ତ ମସଲା ପାଇଁ ଆମେ କ'ଣ କରିଛେ? ଏଠି କଢ଼େଇରେ ମୁଁ ତେଲ ଗରମ କରିଛି। ତେଲ ଗରମ ହେଇସାରିଲା ପରେ ପକାଇଛେ ଆମେ ଏଠି ଜିରା। 1 ଟେବୁଲ୍ ସ୍ପୁନ୍ ଜିରା ପକାଇଛେ। ଜିରାକୁ ଭଲସେ ଫୁଟିବାକୁ ଦେବା। ଜିରା ଭଲସେ ଫୁଟି ସାରିଲା ପରେ ପକାଇବା ଚପ୍ କରିକି ରସୁଣ। ଆପଣମାନେ ଯଦି ରସୁଣ ଖାଆନ୍ତି ତ ପକାଇବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଏଇଠି 6ରୁ 7ଟା ରସୁଣ କୋଲାକୁ ଚପ୍ କରିକି ନେଇଛି। ଆଉ ଭଲସେ ରସୁଣ ପକାଇ ସାରିଲା ପରେ ମୁଁ ଏଇଠି ପକାଇ ନେଇଛି ଭୃସଙ୍ଗ ପତ୍ର 8ରୁ 10ଟା। ଆପଣମାନେ ଦେଖିପାରୁଥିବେ, ଭୃସଙ୍ଗ ପତ୍ର ପକାଇଲା ମାନେ କେମିତି ଛିଟକୁଛି ତେଲରେ, ତ ଆପଣମାନେ କେୟାରଫୁଲି କରିବେ। ଆଉ ଏଇଠି ଭଲସେ ମିକ୍ସ କରିସାରିଲା ପରେ ଭୃସଙ୍ଗ ପତ୍ରକୁ ମୁଁ ଏଇଠି ପକାଇ ନେଇଛି ହେଙ୍ଗୁ। ହେଙ୍ଗୁକୁ ବି ମିକ୍ସ କରିନେବା। ଆଉ ତାପରେ ପକାଇବା ପିଆଜ। ପିଆଜ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲସେ ଚପ୍ କରି ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭଲସେ ମସଲା ଗୁଡ଼ା ସହିତ ମିକ୍ସ କରିନେବେ ଆଉ ସଫ୍ଟ ହେଲା ପର୍ଯ୍ୟନ୍ତ ରାନ୍ଧି ନେବେ। ଏଇ ଦେଖନ୍ତୁ, ଆମର ଏଠି ପିଆଜ ଭଲସେ ସଫ୍ଟ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ପକାଇବା ଗ୍ରୀନ୍ ମଟର। ଆପଣମାନେ ଯଦି ଫ୍ରେଶ୍ ଗ୍ରୀନ୍ ମଟର ପକାଉଛନ୍ତି ନା, ତ ତାକୁ ଭଲସେ ସିଝେଇକି ତାପରେ ୟୁଜ୍ କରନ୍ତୁ, ନହେଲେ ଗ୍ରୀନ୍ ମଟର ପକାଇକି ଭଲସେ ଏଥିରେ ଭାଜି ନିଅନ୍ତୁ। କିନ୍ତୁ ଯେହେତୁ ମୁଁ ଏଇଠି ପକାଉଛି ଫ୍ରୋଜେନ୍ ମଟର, ତ ତାକୁ ମୁଁ ଟିକେ ଗରମ ପାଣିରେ ପକାଇକି ସଫ୍ଟ କରି ନେଇଛି ଆଉ ଏଇଠି ପକାଉଛି। ତ ମୋତେ ଗ୍ରୀନ୍ ମଟରକୁ ଭାଜିବା ପାଇଁ ବେଶୀ ଟାଇମ୍ ଦରକାର ହେବନି। ଆଉ ଗ୍ରୀନ୍ ମଟରକୁ ଭଲସେ ମସଲା ସହିତ ମିକ୍ସ କରିସାରିଲା ପରେ ମୁଁ ଏଇଠି ପକାଇ ନେଇଛି ସିଝା ଆଳୁକୁ ମ୍ୟାସ୍ କରିକି। ମୁଁ ଏଇଠି 3ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ମ୍ୟାସ୍ କରିକି ନେଇଛି। ତାପରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ଆଉ ଏଇଠି ନା ମୁଁ ମସଲାରେ ଟେଷ୍ଟକୁ ବଢ଼ାଇବା ପାଇଁ ଗୋଟା ଧଣିଆ ଆଉ ଗୋଟା ଜିରାକୁ ଡ୍ରାଏ ରୋଷ୍ଟ କରିକି ତା ପାଉଡ଼ର ମୁଁ ଏଇଠି ପକାଉଛି। ତାପରେ ଆମେ ଟିକେ ପକାଇବା ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ଚାଟ୍ ମସଲା, ଭଲସେ ମିକ୍ସ କରିନେବା। ଆଉ ଲାଷ୍ଟରେ ମୁଁ ଏଇଠି ପକାଇବାକୁ ଯାଉଛି ମ୍ୟାଗି ମସଲା। ଏଇଟା ଅପସନାଲ୍, ଆପଣମାନେ ଯଦି ଘରେ ଆଭେଲେବୁଲ୍ ଅଛି ତ ପକାଇ ପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତ ଏଇଠି ମ୍ୟାଗି ମସଲା ଭଲସେ ପକାଇ ସାରିଲା ପରେ ଆକୁ ଆମେ ଭଲସେ ମିକ୍ସ କରିନେବା। ଆଉ ଯେଉଁ ଆଳୁ ଗୁଡ଼ାକୁ ଭଲସେ ମ୍ୟାସ୍ କରିବା କିଛି ଦରକାର ନାହିଁ, କାହିଁକି ଯେଉଁ ମସଲାରେ ନା ଆଳୁ ଗୁଡ଼ା ଅଳ୍ପ ଅଳ୍ପ ଛୋଟ ଛୋଟ ଖଣ୍ଡ ଥିବ ନା, ତ ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ଆମର ମସଲା ବନିକି ରେଡ଼ି ହେଇଗଲା। ଆପଣମାନେ ଉପରେ ଟିକେ ଲେମ୍ବୁ ଯେତେବେଳେ ସର୍ଭ କରିବେ ନା, ଉପରେ ଟିକେ ଲେମ୍ବୁ ଚୁପୁଡ଼ିକି ବି ଦେଇପାରିବେ, ଯଦି ଖଟା ଟିକେ ପସନ୍ଦ ଆପଣଙ୍କ ଘରେ। ତ ମୁଁ ଏଇଠି କିନ୍ତୁ ଲେମ୍ବୁ ପକାଉନି, ମୁଁ ଏମିତି ହିଁ ସର୍ଭ କରିବି। ତ ଏଇଠି ଆମର ମସଲା ରେଡ଼ି ହେଇଗଲା, ସର୍ଭ କରିଦେଲେ ଆମେ ମସଲା। ତାପରେ ଆମେ ବନେଇବା ଦୋସା।
ଏଇଟା ଆମେ ନେଉଛେ ଡାଲିର ପେଷ୍ଟ। ଏଇଟା ହେଲା ଡାଲି, ଚଣା ଡାଲି, ହରଡ଼ ଡାଲି, ଏ ଦୁଇଟାର ପେଷ୍ଟ ସେମ୍ ସେମ୍ କ୍ୱାଣ୍ଟିଟିର। ୟାର ପେଷ୍ଟ ଆମେ ଏଇଠୁ ନେବା ଅଧା। ମିକ୍ସ କରିକି ବାଟି ବି ପାରିବେ, କିନ୍ତୁ ଆମେ ଯେହେତୁ ଚକୁଳି ପିଠା ପାଇଁ ବି ବାଟିଥିଲେ, ତ ଏଟାକୁ ଆମେ ଅଲଗା ବାଟିଛେ। ତ ୟା ସାଙ୍ଗରେ ଇଏ ହେଲା ବିରି ଚାଉଳ। ହେଇଗଲା ହେଲା। ଏଟାକୁ ଆମେ ମିକ୍ସ କରିବା। ଏଥିରେ ପକେଇବା ଆମେ ଟେଷ୍ଟ ଅନୁସାରେ ଲୁଣ। ଲୁଣଟା ଦେଖୁଛନ୍ତି, ଏଟା ରକ୍ ସଲ୍ଟ। ପାଣି ଆମେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରିବା। ଫାର୍ଷ୍ଟ ଦୋସାଟା ଯେମିତି ଆମେ ଦେଖୁଛେ ନା ଇଏରେ, ଷ୍ଟ୍ରିଟ୍ ଗୁଡ଼ାରେ, ୟୁଟ୍ୟୁବରେ ଆମେ ଦେଖୁଥିବେ, ସର୍ଟସ ଗୁଡ଼ାରେ ବେଶୀ ଯୋଉ ଦେଖାନ୍ତି ଦୋସା ସବୁ ପୁରା ଗାଢ଼ା ଗାଢ଼ା ବ୍ୟାଟରରେ ବନାନ୍ତି। ତ ଆଜି ଆମେ ଗୋଟେ ଫାର୍ଷ୍ଟ ଟ୍ରାଏ କରିବା ଗାଢ଼ା ବ୍ୟାଟରରେ କେମିତି ହଉଛି ଦେଖିବା। ତାପରେ ପାଣି ଫାଣି ମିଶେଇକି ଆମେ ଆମ ହିସାବରେ କରିବା।
ପାଣି ଫାଣି ଯଦି ଦରକାର ହବ ତ
ଫାର୍ଷ୍ଟ ଆମେ ଗୋଟେ ଟ୍ରାଏ କରିବା ସେଇ ହିସାବରେ। ଚାଲନ୍ତୁ ଦେଖିବା।
ସେପଟେ ଆମର ଦୋସାର ବ୍ୟାଟର ରେଡ଼ି ହେଇଯାଇଛି। ଏପଟେ ଆମେ ତାୱାକୁ ଭଲସେ ଗରମ କରିନେବା। ତାୱା ଗରମ ହେଇସାରିଲା ପରେ ଫାଷ୍ଟ ଆମେ ତେଲ ସ୍ପ୍ରେଡ୍ କରିବା, ବ୍ରସ୍ କରିଦେବା ତେଲ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆଉ ତାପରେ ଆମେ ପାଣିର ଛିଟା ଲଗେଇକି ଭଲସେ ପୋଛି ନେବା। ଆଉ ତାପରେ ଏଇଠି ଆମେ ପକାଇବା ବ୍ୟାଟର। ଆଉ ବ୍ୟାଟର ଆପଣମାନେ ଦେଖୁଥିବେ, ମୁଁ ଏଇଠି ପାଣି ବିଲକୁଲ ଆଡ଼୍ କରିନି। ଯେମିତି ଆମେମାନେ ୟୁଟ୍ୟୁବ୍ ସର୍ଟସରେ ଦେଖୁଥିବେ ଆପଣମାନେ କି ପୁରା ଗାଢ଼ା ଗାଢ଼ା ବ୍ୟାଟରରେ ହିଁ ସେମାନେ ଦୋସା ବନାନ୍ତି, ତ ଆଜି ଆମେ ସେଇଟା ହିଁ ଟ୍ରାଏ କରୁଛେ। ଭଲସେ ଗାଢ଼ା ବ୍ୟାଟରକୁ ମୁଁ ଏଠି ସ୍ପ୍ରେଡ୍ କରିନେଇଛି। ଆଉ ବ୍ୟାଟର ସ୍ପ୍ରେଡ୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ। ଆଉ ଯେତେବେଳେ ବ୍ୟାଟର ଉପରେ ଦେଖୁଛନ୍ତି ଶୁଖିଗଲାଣି, ଡ୍ରାଇ ହେଇଗଲାଣି, ସେଇ ଷ୍ଟେଜ୍ରେ ଅଳ୍ପ ଅଳ୍ପ ତେଲ ଟିକେ ବ୍ରସ୍ କରିନେବେ ସାଇଡ଼୍ ସାଇଡ଼୍ରେ। ୟୁଟ୍ୟୁବରେ ଆପଣମାନେ ଦେଖିଥିବେ, ସେମାନେ ତେଲ ବଦଳରେ ପକାନ୍ତି ବଟରକୁ ଘଷନ୍ତି ଆଉ ନହେଲେ ତେଲ ବହୁତ ଢାଳି ଢାଳିକି ପକାନ୍ତି। କିନ୍ତୁ ଆମେମାନେ ଏଠି ବିଲକୁଲ ଅନହେଲ୍ଦି ବନେଇବାନି। ଆଉ ଏଠି ଦେଖନ୍ତୁ, ଆମର ଦୋସାରେ ଭଲସେ ଗୋଲ୍ଡେନ୍ କଲର୍ ଆସିସାରିଲାଣି, ତଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏଇ ଷ୍ଟେଜ୍ରେ ଆମେମାନେ ଆଳୁର ମସଲାକୁ ମଝିରେ ଦେବା ଆଉ ଦି ସାଇଡ଼୍ରେ ଭଲସେ ଫୋଲ୍ଡ କରିନେବା। ଆଉ ଯଦି ଚାହୁଁଛନ୍ତି କି ଦୋସା ଆହୁରି ବି ଗୋଲ୍ଡେନ୍ କଲର୍ କରିବା ପାଇଁ, ତ ଆପଣମାନେ ବ୍ୟାଟର ସାଙ୍ଗରେ ଅଳ୍ପ ଟିକେ ଚିନି ପକେଇକି ପେଷ୍ଟ କରିନେବେ, ତ ଆପଣମାନଙ୍କର ଦୋସା ଆହୁରି ବି ଗୋଲ୍ଡେନ୍ କଲର୍ ହେଇଯିବ। ଆଉ ଦୋସାର ରେସିପି, କେତିକି କ୍ୱାଣ୍ଟିଟିର ଡାଲି ନେବେ, କେତିକି କ୍ୱାଣ୍ଟିଟିର ଚାଉଳ ନେବେ, କେତିକି କ୍ୱାଣ୍ଟିଟିର ବିରି ନେବେ, ସବୁ ଆପଣମାନଙ୍କୁ ମିଳିଯିବ ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଅଲରେଡ଼ି ଦୋସାର ରେସିପି ଦେଇସାରିଛି ଚ୍ୟାନେଲରେ, ସେଥିପାଇଁ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କିଛି ବତେଇ ନାହିଁ।
ତ ସେଇ ଭିଡ଼ିଓଟିର ଲିଙ୍କ୍ ମୁଁ ଦେଇଦେବି I ବଟନରେ, ଆପଣମାନେ ସେଇଠୁ ଯାଇକି ବି ଚେକ୍ କରିପାରିବେ କେତିକି କେତିକି କ୍ୱାଣ୍ଟିଟିରେ ମୁଁ କ'ଣ କ'ଣ ସବୁ ନେଇଛି। ଡିଟେଲ୍ଡ ଭିଡ଼ିଓ ଆପଣମାନଙ୍କୁ ସେଇଠି ମିଳିବ। ଆଉ ଏଇଠି ଦେଖନ୍ତୁ, ମୁଁ କୋନ୍ ସେପ୍ ଦୋସା ବନେଇ ନେଇଛି।
ଆଉ ଏଇ ଯେଉଁ ଦୋସା ଆପଣମାନେ ଦେଖୁଛନ୍ତି, ଇଏ ଟେଷ୍ଟି ସାଙ୍ଗେ ସାଙ୍ଗେ ବହୁତ ହି କ୍ରିସ୍ପି। ଆଉ ଏଇଟା ସ୍ପେଶାଲି ବନା ହେଉଛି ବାପାଙ୍କ ପାଇଁ, ତାଙ୍କର ଡିମାଣ୍ଡ ଥିଲା କ୍ରିସ୍ପି ଦୋସା ଖାଇବାକୁ।
ବୋଉ, ଦୋସା କେମିତି ଲାଗୁଛି କହ। ମସଲା ସହ ଖା, ମସଲା ସହ ଖା। ସେଇଟା ପୁରା ତା ଭିତରେ ମସଲା ଅଛି। ଏଇଟା ଚଟଣି ସହିତ କେମିତି ଲାଗୁଛି? ଟେଷ୍ଟି, ବଢ଼ିଆ ହେଇଛି।
ମୁଁ କେବେ କରିପାରିବିନି। ମୁଁ କରେ ଏମିତି ହୁଏନି।
ଭିଡ଼ିଓ ଦେଖିକି କର, ହବ।
ତ ଏହା ସହିତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଜିକାର ବ୍ଲଗ୍ ଆଉ ରେସିପି ମୋ ହାତର
ମସଲା ରେସିପି, ଦୋସା ରେସିପି ଆଉ ଭାଉଜଙ୍କ ହାତର ଚଟଣିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଗକୁ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ମୋ ଫେସ୍ରେ କ୍ଲିକ୍ କରିବେ। ଆପଣମାନେ ମୋତେ ଫେସବୁକ୍ ପେଜ୍, ଟେଲିଗ୍ରାମରେ ମଧ୍ୟ ଫଲୋ କରିପାରିବେ ଆଉ ସୁନ୍ଦର ସୁନ୍ଦର ରିଲ୍ସ ପାଇଁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। Thank you.